ସେମାନେ ଟୋଟାଲ ଡୋରକୁ ଭାଙ୍ଗିକି ହାତ ଏମିତି କରି ପୁରା କଟୁରୀ, ଆରି, ଦା, ଛୋଟ ଛୋଟ ଶାବଳ ସବୁ ଧରି ପୁରା ଯେମିତି ମାନେ ମଶାରୀଟା କେବଳ ଥିଲା ବୋଲି ଆମ ଜୀବନ ବଞ୍ଚି ଯାଇଛି।
ରାଜଧାନୀରେ ଖେଳିଯାଇଛି ଆତଙ୍କର ଛାୟା। ଡକାୟତିର ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱର ସହର। ଅଧରାତିରେ ଘରେ ପଶି ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା। ସ୍ୱାମୀ, ସ୍ତ୍ରୀ ଓ ପିଲାଙ୍କୁ ମାଡ଼ ମାରି ବାଥରୁମରେ ବନ୍ଦ କରିଥିଲେ ଡକାୟତ।
ମୁଁ ହେଲ୍ପ ହେଲ୍ପ ଏମିତିକା ଚିଲଉଛି, ତମେ କିଏ ପଶି ଆସିଲ, ତମେ ଚୋର ଚୋର ଏମିତି କହି। ସେ କହିଲେ ଯଦି ପାଟି କରିବୁ ତତେ ମାରିଦେବୁ, ତୋର ଅସୁବିଧା ହେବ।
ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ଭୋଳା ରେସିଡେନ୍ସିରେ। ପିଲାଙ୍କୁ ପାଠ ପଢ଼ାଇ ଘରର ମାଲିକାଣୀ ରାତି ଖାଦ୍ୟ ଖାଇ ଶୋଇବାକୁ ଯାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଡକାୟତିର ଖେଳ। ଡକାୟତ ପୂର୍ବରୁ ଭୋଳା ରେସିଡେନ୍ସିରେ ଥିବା ଦମ୍ପତିଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରିସାରିଥିଲେ। ସେମାନେ କେତେବେଳେ କୁଆଡ଼େ ଯାଆନ୍ତି, କେଉଁ ସମୟରେ କ'ଣ କରିଥାନ୍ତି, ତାର ଟିକିନିକି ଖବର ରଖିଥିଲେ। ଆଉ ସୁଯୋଗ ମିଳିବା ପରେ ଲୁଟେରା ଆରମ୍ଭ କରିଥିଲା ସେମାନଙ୍କ କାରସାଦି। ପ୍ରଥମେ ଦମ୍ପତି ରହୁଥିବା ରେସିଡେନ୍ସିରେ ପଶି ତାଙ୍କ ରୋଷେଇ ଘରର କବାଟକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ। ଘର ଭାଙ୍ଗିବା ସମୟରେ ଶବ୍ଦ ଶୁଣି ଉଠି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ଆଉ ଦମ୍ପତିଙ୍କ ପାଟି ଶୁଣି ଡକାୟତ ହୋଇଯାଇଥିଲେ ସତର୍କ। ତାପରେ କବାଟ ଭାଙ୍ଗି ପଶନ୍ତି ଭୋଳା ରେସିଡେନ୍ସିରେ ସେହି ଦୁର୍ବୃତ୍ତମାନେ। 7ରୁ 8 ଜଣ ଲୁଟେରାଙ୍କ ହାତରେ ଥାଏ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସବୁ। କିଏ ହାତରେ କଟୁରୀ ଧରିଥାଏ ତ କାହା ହାତରେ ଆରି ଆଉ ଶାବଳ ପରି ମାରଣାସ୍ତ୍ର ସବୁ। ଟଙ୍କା ଲୋଭରେ ଦୁର୍ବୃତ୍ତ ଭିଆଇଥିଲେ ଏଭଳି କାଣ୍ଡ। ପୁରା ପରିବାର ଶୋଇଥିବା ଅବସ୍ଥାରେ ଲୁଟେରା ଘରେ ପଶି ଯାଇଥିଲେ। ଦମ୍ପତିଙ୍କ ସହ ତାଙ୍କ ପିଲାଙ୍କୁ ଆକ୍ରମଣ କରିଥିଲେ। ପୁରା ପରିବାର ମଶାରୀ ଭିତରେ ଶୋଇଥିବାରୁ ମାରଣାସ୍ତ୍ର ଗୁଡ଼ିକ ବାଜିଥିଲା ମଶାରୀରେ। ଫଳରେ ବଞ୍ଚି ଯାଇଥିଲା ପରିବାର ଲୋକଙ୍କ ଜୀବନ। ସାମାନ୍ୟ କିଛି ଟଙ୍କାର ମଶାରୀ ଦେଇଥିଲା ପରିବାରକୁ ପୁନର୍ଜନ୍ମ।
ତ ସେମାନେ ବୋଧେ 3:30 ବେଳକୁ ମାନେ ଗୋଟେ ଧଡ଼କିନା ଆବାଜ ହେଲା, ଗୋଟେ ସିଙ୍ଗିଲ୍ ଧଡ଼। ତ ଆମେ ନିଦରେ ଅଛୁ, ମୋର ନିଦ ପତଳା, ମୁଁ ଉଠିକି ବସିଲା ବେଳକୁ ମୁଁ କହିଲି କ'ଣ ଗୋଟେ ଆବାଜ ହେଲା। ଏତିକି କହିଲା ବେଳକୁ ମୋ ହଜବେଣ୍ଡ ବି ଉଠିକି ବସିଲେ। ସେଇ ଯେଉଁ ମୁଁ କହିଲି କ'ଣ ଗୋଟେ ଆବାଜ ହେଲା, ସେତିକିରେ ସେମାନେ ବି ସତର୍କ ହେଇଗଲେ। ଆମେ ତ ଜାଣିନୁ ନା କେତେ ଜଣ ଅଛନ୍ତି ବୋଲି। ତ ସେମାନେ ସେକେଣ୍ଡ ଧଡ଼ କଲା ବେଳକୁ ଆମେ ବସିଗଲୁ ସିଧା। ଥାର୍ଡ଼ ଧଡ଼ ମାନେ ସେମାନେ ଟୋଟାଲ ଡୋରକୁ ଭାଙ୍ଗିକି ହାତ ଏମିତି କରି ପୁରା କଟୁରୀ, ଆରି, ଦା, ଛୋଟ ଛୋଟ ଶାବଳ ସବୁ ଧରି ପୁରା ଯେମିତି ମାନେ ମଶାରୀଟା କେବଳ ଥିଲା ବୋଲି ଆମ ଜୀବନ ବଞ୍ଚି ଯାଇଛି।
ପିଲା ଦୁହିଁଙ୍କର ଦେହ ଖରାପ ଥିବାରୁ ଗୃହର କର୍ତ୍ତା ରଖିଥିଲେ ଘରେ କିଛି ଟଙ୍କା। ସୁନା ଗହଣା ଲୁଟିବା ପରେ ଡକାୟତ ଘରେ ଖୋଜିଥିଲେ ଟଙ୍କା। ଆଉ ଟଙ୍କା ପାଇଁ ଦମ୍ପତିଙ୍କ ଉପରେ ମାରପିଟ କରିବା ସହ ତାଙ୍କୁ ନେଇ ବାଥରୁମରେ ବନ୍ଦ କରିଦେଇଥିଲେ। ମଶାରୀ ଥିବାରୁ ବଞ୍ଚି ଯାଇଛନ୍ତି ଭୋଳା ରେସିଡେନ୍ସିର ଦମ୍ପତି ଓ ତାଙ୍କ କୁନି କୁନି ପିଲାମାନେ।
ଯେହେତୁ କେବଳ ମଶାରୀ ଥିଲା, ସେମାନେ ବାର ବାର କଟୁରୀରେ ବାର ବାର ମଶାରୀ ଉପରେ କରିବା ସତ୍ତ୍ୱେ ଆମ ଦେହରେ ବାଜିନି।
ପରେ ନନ୍ଦନକାନନ ଥାନାରେ ଅଭିଯୋଗ ପରେ ନନ୍ଦନକାନନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପରିବାରକୁ ସୁରକ୍ଷା ଦେଇଛନ୍ତି। ଯଥାଶୀଘ୍ର ଡକାୟତକୁ ଧରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଥାନା ଅଧିକାରୀ।
କାଲି ଯେହେତୁ ଗୋଟେ ବାହାଘର ଥିଲା, ମାନେ ମୁଁ ଯାଇ ବାହାଘରଟା ଆଟେଣ୍ଡ ବୋହୂ ବୋଲି ମୁଁ ନିଜେ ସବୁ ଜୁଏଲାରୀ ସବୁ ମୋ ବାହାଘର ବେଳର ସବୁ ଜୁଏଲାରୀ ମୁଁ ଆଣିଥିଲି, ସବୁ ଚୁଡ଼ି ହାର ସବୁ। ତ 6-7 ଲକ୍ଷ ଟଙ୍କାର ଯାହା ମୋ ବାପା ଦେଇଥିଲେ ସେ ସବୁ ନେଇଗଲେ। ଆଉ ଟଙ୍କା ପଇସା ମୋ ଛୁଆର ଦେହ ଖରାପ ବୋଲି, ମାନେ ଆଜି ମେଡ଼ିକାଲ ଯିବ ବୋଲି ଯାହା ଘରେ ପଇସା ଥିଲା 10-12 ହଜାର, ଆଉ ପର୍ସରେ 1200 800 ଏମିତି, ତାକୁ ସେ ନେଇଗଲେ।
ସ୍ମାର୍ଟ ସିଟିରେ ଏଭଳି ଜଘନ୍ୟ କାଣ୍ଡ ଏକ ପ୍ରକାର ନିନ୍ଦାର ବିଷୟ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।